ଜାଣିଗଲେଣି ଆମେ ବେଲ୍ ହେଇଯିବ, ମାସେ 2 ମାସ ରହିଲେ ବେଲ୍ ହେଇଯିବ, ତାପରେ ମରିବା ଯାଏ କେସ୍ ଚାଲିଥିବ, ସେ କେସ୍ ମରିଗଲା ପରେ ମଧ୍ୟ ଡରମାଟ ହେଇଯିବ। ଆଜିକା ଡେଟ୍ରେ ମଧ୍ୟ 20-30 ବର୍ଷର ଭିଜିଲାନ୍ସ କେସ୍ ପେଣ୍ଡିଂ ହେଇକି ଅଛି, ଯେଉଁମାନେ ସାକ୍ଷୀ ମରିଗଲେଣି, ଇନଫର୍ମାଣ୍ଟ ମରିଗଲାଣି, ଡକୁମେଣ୍ଟ ହଜିଗଲାଣି, ରେକର୍ଡ଼ ଉଇ ଖାଇଗଲାଣି। ଏ ସିଚୁଏସନ୍ ପରେ ସେମାନେ ଜାଣିଛନ୍ତି ଏଇଭଳିଆ କରିଦେଲେ ଆମେ କେସ୍ରୁ ରିହାତ ପାଇଯିବୁ। ଦୁର୍ନୀତି ପଇସାଟା ସେୟାରରେ ଯାଏ, ସମସ୍ତେ କିଛି କିଛି ସେୟାର ପାଆନ୍ତି। ଧରନ୍ତୁ ତାଙ୍କର ହାୟର ଅଥରିଟି ସେ 2% 3% ନେଲେ, ଆଉ ତା ଉପରେ ହାୟର ଅଥରିଟି ସେ 2% 3% ନେଲେ, ଏଇଭଳି ପରସେଣ୍ଟେଜ ତାଙ୍କର ଫିକ୍ସ ଥାଏ। ସେ ତାଙ୍କର ମାନସିକତାରେ ଅଛି, ଆପଣ ଚାହିଁଲେ ମଧ୍ୟ ବନ୍ଦ କରିପାରିବେ, ସ୍ୱୟଂ ଜଗନ୍ନାଥ ଚାହିଁଲେ ମଧ୍ୟ ବନ୍ଦ କରିପାରିବେ। ଆଜ୍ଞା, କୋଟି କୋଟି ଟଙ୍କା ବୋଲେ ଆପଣ ଭିଜିଲାନ୍ସ ରେଟ୍ରେ ଦେଖିବେ, 22, 23, 24ରେ ଏଇଭଳିଆ ବଡ଼ ମାଛ, ବଡ଼ ମାଛ ଯେଉଁମାନଙ୍କ ଠାରୁ କୋଟିଏ ନାହିଁ, 3 କୋଟି 4 କୋଟି ଟଙ୍କା ରିକଭରି ହେଇଥିଲା, ଆପଣ ଗଣମାଧ୍ୟମ ମାଧ୍ୟମରେ ଜାଣିଥିବେ। ଗୋଟେ ମାଲକାନଗିରିରେ ହଉ, ଛତ୍ରପୁରରେ ହଉ, ହଁ। ସୋ ଯେଉଁମାନେ ଏଇ ବଡ଼ ମାଛ ଅଛନ୍ତି, ସରକାରଙ୍କର ଇଏ ପଦକ୍ଷେପ ଯୋଗୁଁ ଆଜି ଏଇଭଳିଆ ଯାଉ ଭିଜିଲାନ୍ସ ଟିକେ ଆକ୍ଟିଭ ହେଇଛି, କିଛି ବଡ଼ ମାଛ ଧରା ପଡ଼ୁଛନ୍ତି। କିନ୍ତୁ ଆପଣ କହିବା ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ ଆଇନ ପ୍ରତି ତାଙ୍କର ଧ୍ୟାନ ନାହିଁ କି ତାଙ୍କର ଇଏ ନାହିଁ, ଡର ବି ନାହିଁ। କାରଣ ସେମାନେ ଜାଣିଛନ୍ତି, ହଁ, କେସ୍ ଗୋଟେ ହେବ, ଆମେ ସମ୍ପତ୍ତି ଆକ୍ୱାର କଲୁ, ଟଙ୍କା ଆକ୍ୱାର କଲୁ, ଇଲିଗାଲ ଟଙ୍କା ମନି କଲେକ୍ସନ୍ କଲୁ, କୋଟି କୋଟି ଟଙ୍କା କଲୁ, 100ଟା ପ୍ଲଟ୍ ଆପଣ ଦେଖାଉଥିଲେ, ୟାଙ୍କର କ'ଣ ଚାରିଟା, ଯେଉଁ କାଲି ଯେଉଁଟା ଆପଣ ଦେଖାଉଛନ୍ତି, ତାର ଚାରିଟା ପ୍ଲଟ୍ ଭୁବନେଶ୍ୱରରେ ଅଛି। କୋଟି ଟଙ୍କା କେତେ ରିକଭରି ହେଲାଣି? 1.5 କୋଟି, 2 କୋଟି। ଯେଉଁମାନେ 1.5 କୋଟି 2 କୋଟି ଟଙ୍କା, ଗୋଟେ ମଧ୍ୟବିତ୍ତ ଯାହାର ଦରମା 50,000ରୁ 60,000 ଭିତରେ, ତା ଘରୁ ଯଦି ଆପଣ ଇମାଜିନ୍ କରିବେ ଯେ 1.5 କୋଟି 2 କୋଟି ହାର୍ଡ଼ କ୍ୟାସ୍, ହାର୍ଡ଼ କ୍ୟାସ୍ ମାନେ କେତେ ଦୁର୍ନୀତିରେ ମାନେ ଲିପ୍ତ ଅଛନ୍ତି। ସୋ ଏ ଦୁର୍ନୀତିଟାକୁ ମୂଳୋତ୍ପାଟ କରିବା ପାଇଁ କି ଭିଜିଲାନ୍ସ ଯେଉଁ ନେଇଛି, ଷ୍ଟେପ୍ ନେଇଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ୟାଙ୍କ ବିରୁଦ୍ଧରେ ଯେଉଁ ଟ୍ରାଏଲ୍ ହେବ, ଏମାନେ ଡରିଗଲେଣି, ଜାଣିଗଲେଣି ଆମେ ବେଲ୍ ହେଇଯିବ, ମାସେ 2 ମାସ ରହିଲେ ବେଲ୍ ହେଇଯିବ, ତାପରେ ମରିବା ଯାଏ କେସ୍ ଚାଲିଥିବ, ସେ କେସ୍ ମରିଗଲା ପରେ ମଧ୍ୟ ଡରମାଟ ହେଇଯିବ। ତେଣୁ ସାକ୍ଷୀ ମିଳିବେନି, ଇଏ ମିଳିବେନି। ତେଣୁ ଯୋଡ଼ାଏ ପାର୍ଟ, ଗୋଟେ ପାର୍ଟ ହେଉଛି ଆପଣ ଭିଜିଲାନ୍ସ ରେଡ୍ କଲେ, ଆପଣ ଆରେଷ୍ଟ କଲେ, କିନ୍ତୁ ତା ପର ପାର୍ଟଟା କେସ୍ଟାକୁ ଯେମିତି କୁଇକ୍ ଚାର୍ଜସିଟ୍ କରିକିରି ତାକୁ ଟ୍ରାଏଲ୍କୁ ଆଣିବାର ବନ୍ଦୋବସ୍ତ ମଧ୍ୟ କରିବା ଦରକାର। ଯେହେତୁ ଭିଜିଲାନ୍ସ କେସ୍ରେ ଆମେ ଦେଖୁଛୁ ଆପଣ 10 ବର୍ଷ, 15 ବର୍ଷ, 20 ବର୍ଷ, ଆଜିକା ଡେଟ୍ରେ ମଧ୍ୟ 20-30 ବର୍ଷର ଭିଜିଲାନ୍ସ କେସ୍ ପେଣ୍ଡିଂ ହେଇକି ଅଛି, ଯେଉଁମାନେ ସାକ୍ଷୀ ମରିଗଲେଣି, ଇନଫର୍ମାଣ୍ଟ ମରିଗଲାଣି, ଡକୁମେଣ୍ଟ ହଜିଗଲାଣି, ରେକର୍ଡ଼ ଉଇ ଖାଇଗଲାଣି। ଏ ସିଚୁଏସନ୍ ପରେ ସେମାନେ ଜାଣିଛନ୍ତି ଏଇଭଳିଆ କରିଦେଲେ ଆମେ କେସ୍ରୁ ରିହାତ ପାଇଯିବୁ, କୌଣସି ସାକ୍ଷୀ ମିଳିବନି। ତେଣୁ ଭିଜିଲାନ୍ସ ବାଲା ବର୍ତ୍ତମାନ ଆପଣଙ୍କର ଯେତେବେଳେ ତାକୁ ବାନ୍ଧିକି କୋର୍ଟକୁ ପଠେଇଲେ, ସେବେଠାରୁ ଆରମ୍ଭ କରିକି ଆପଣ ଟ୍ରାଏଲ୍ ଶେଷ ଯାଏଁ ଯଦି ଆପଣ ୱାଚ୍ କରିବେ, ସେମାନଙ୍କୁ ପନିସମେଣ୍ଟ ଭଲ ହେବ, ତାଙ୍କ ପ୍ରପର୍ଟି ମଧ୍ୟ କନଫିସିକେସନ୍ ହେବ, ଯାହାଫଳରେ ଗୋଟେ ଲୋକଙ୍କର ଡର ରହିବ ଯେ ଏଇ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି, ତାଙ୍କର ଗୋଟେ ଡର ରହିବ। ତେଣୁ ଏବେ ଯେଉଁମାନେ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ହଉ, କଟକ ହଉ, ଆପଣ ମାଲକାନଗିରି ହଉ, ଭଞ୍ଜନଗର ହଉ, ଆପଣ ଛତ୍ରପୁର, କୋଟି କୋଟି ଟଙ୍କା ଗୋଟେ ମଧ୍ୟବିତ୍ତ କିରାନୀ, ଗୋଟେ ତୁ କିରାନୀ ଲେବୁଲର ଲୋକଟେ, ତୁ ହାର୍ଡ଼ କ୍ୟାସ୍ ବାହାରିବ ଏତେ ଏତେ କୋଟି ଟଙ୍କାର ପ୍ଲଟ୍, ଗାଡ଼ି ମଟର, ସୁନା ଗହଣା, ହୀରା, ଡାଇମଣ୍ଡ, ବିଦେଶ ଫରେନ୍ ଟୁର୍। ଦୁର୍ନୀତି ପଇସାଟା ସେୟାରରେ ଯାଏ, ସମସ୍ତେ କିଛି କିଛି ସେୟାର ପାଆନ୍ତି। ଧରନ୍ତୁ ତାଙ୍କର ହାୟର ଅଥରିଟି ସେ 2% 3% ନେଲେ, ଆଉ ତା ଉପରେ ହାୟର ଅଥରିଟି ସେ 2% 3% ନେଲେ, ଏଇଭଳି ପରସେଣ୍ଟେଜ ତାଙ୍କର ଫିକ୍ସ ଥାଏ। ଯେଉଁ ପଇସାଟା ପବ୍ଲିକ୍ ଆସିବ, ଗୋଟେ 100 କୋଟିର ପ୍ରୋଜେକ୍ଟ ଆଇଲା, ସେମାନେ ଆଗ ହିସାବ କରିଦେବେ ଯେ ଆମର 40% ଆମର, 40% ଆମର। ତେଣୁ କଣ୍ଟ୍ରାକ୍ଟର ନେଇଗଲା, ଏମାନେ ନେଇଗଲେ 40%, କଣ୍ଟ୍ରାକ୍ଟର ନେଇଗଲା 20%, ଆଉ 30 20% ଯାହା କାମ ହେବ ଆପଣ ଜାଣନ୍ତୁ। ପିଚୁ ରୋଡ଼ କରୁଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ବିଧାୟକ କାଢ଼ିକିରି ପିଚୁ ଦେଖାଉଛନ୍ତି, ରୋଡ଼ର କାମ କେତେ ନିମ୍ନମାନର ହେଇଛି। ସେଠୁ ଏଠି ପଇସା କାରବାର ହେଉଛି, ଆପଣଙ୍କର ପିସି ଚାରିଆଡ଼େ ବୁଲୁଛି। ତେଣୁ 100, 150, 200 କୋଟି ଟଙ୍କା ଯେତେବେଳେ ଆସିବ କାମକୁ, ଏ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ନେଇଗଲେ କିଛି ପଇସା ତାଙ୍କ ସେୟାରଟା, ସେ ସେୟାରଟାକୁ ଗଭର୍ଣ୍ଣମେଣ୍ଟ ୱାଚ୍ କରୁନାହିଁ, ସ୍ଥାନୀୟ ପ୍ରଶାସନ ୱାଚ୍ କରୁନାହିଁ। ଦାୟିତ୍ୱ କାହାର? ଗୋଟେ ନିମ୍ନମାନର କାର୍ଯ୍ୟ କରିବା ଆଉ ଗୋଟେ ଡିଫେକ୍ଟିଭ ଗୋଟେ ୱାର୍କ କରିବା, ଆଉ ସେଇ ନାଁରେ ଆପଣ ନେଇଯିବା ପଇସା, ଗଛ ପଇସା ନେଇଯିବା, ପିସି ନେଇଯିବା। ଆପଣ ଗଛ ନବୀନୀକରଣ ନାଁରେ ଆପଣ କୋଟି କୋଟି ଟଙ୍କା ନେଇଗଲେ। ଯେଉଁମାନେ ଥିଲେ ଆପଣଙ୍କର ଦାୟିତ୍ୱରେ ଥିଲେ, ଗଛ ଲଗାଇବା ନାଁରେ ରାଜରାସ୍ତାରେ, ନ୍ୟାସନାଲ୍ ହାଇୱେରେ ଗଛ ଲଗାଇବା ନାଁରେ ଶହ ଶହ କୋଟି ଟଙ୍କା ନେଇଗଲେ। ସେ ଗଛ ଅଛି କି ନ ଅଛି କିଏ ଦେଖିଲା?
ତେଣୁ ଏ କାରବାରଟା ହେଉଛି। ଆଉ ଭିଜିଲାନ୍ସ, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ଭିଜିଲାନ୍ସ ଚାହିଁଲେ ମଧ୍ୟ ତାକୁ ବନ୍ଦ କରିପାରିବନି। ସେମାନଙ୍କର ବିଚାର ପ୍ରକ୍ରିୟା ପାଇଁ ଡର ନାହିଁ, ସ୍ଥାନୀୟ ପ୍ରଶାସନ ପାଇଁ ଡର ନାହିଁ, ପୋଲିସ କୋର୍ଟ କଚେରୀ ଡର ନାହିଁ। ସେମାନେ ଜାଣିଛନ୍ତି ଆମେ ଦୁର୍ନୀତି କରିବୁ, ପଇସା ଆଇଛୁ, ଏତିକି ଦିନ ଆଇଛୁ ମାନେ ଏତିକି ଟଙ୍କା ଉଠେଇବୁ। ତେଣୁ ସେ ତାଙ୍କର ମାନସିକତାରେ ଅଛି। ଆପଣ ଚାହିଁଲେ ମଧ୍ୟ ବନ୍ଦ କରିପାରିବେ, ସ୍ୱୟଂ ଜଗନ୍ନାଥ ଚାହିଁଲେ ମଧ୍ୟ ବନ୍ଦ କରିପାରିବେନି।